ଘର ଭିତରେ ଦମ୍ପତିଙ୍କ ଝୁଲନ୍ତା ମୃତଦେହ। ଯାଜପୁର ବିଞ୍ଝାରପୁର ଥାନା ସୁନ୍ଦରପୁର ଗାଁରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ଗାଁର ଦୀପକ କୁମାର ନାଥ ଏବଂ ତାଙ୍କ ପତ୍ନୀ ପୂଜାରାଣୀ ନାୟକଙ୍କ ମୃତଦେହ ଉଦ୍ଧାର ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ଗତ ବର୍ଷେ ତଳେ ଉଭୟଙ୍କ ବିବାହ ହୋଇଥିଲା। ଦୀପକ ଓଡ଼ିଶା ବାହାରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଏବଂ ଉଭୟଙ୍କ ମୃତ୍ୟୁ କିପରି ହେଲା ସେ ନେଇ ଏବେ ତଦନ୍ତ ହେଉଛି। ଘର ଭିତରେ ଦମ୍ପତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଯାଜପୁର ବିଞ୍ଝାରପୁର ଥାନା ସୁନ୍ଦରପୁର ଗାଁରେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି। ଗାଁର ଦୀପକ କୁମାର ନାଥ ଏବଂ ତାଙ୍କ ପତ୍ନୀ ପୂଜାରାଣୀ ନାୟକଙ୍କ ମୃତଦେହ ଉଦ୍ଧାର ହୋଇଛି। ପୋଲିସ ଘଟଣାରେ ଖୋଳତାଡ଼ ଆରମ୍ଭ କରିଛି। ତେବେ ଗତ ବର୍ଷେ ତଳେ ଉଭୟଙ୍କ ବିବାହ ହୋଇଥିଲା। ଦୀପକ ଓଡ଼ିଶା ବାହାରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ତେବେ ଉଭୟଙ୍କ ମୃତ୍ୟୁ କିପରି ହେଲା ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ଏ ଦିଗରେ ତଦନ୍ତ କରୁଛି। ତ ଘର ଭିତରେ ଏ ଦମ୍ପତିଙ୍କ ଝୁଲନ୍ତା ମୃତଦେହ ପୋଲିସ ଉଦ୍ଧାର କରିଛି। ପ୍ରକୃତରେ ମୃତ୍ୟୁ କିପରି ହେଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କାରଣ କ'ଣ ହୋଇଥାଇପାରେ, ପାରିବାରିକ କଳହ ନା ଆଉ କିଛି ରହିଛି, ଏ ବାବଦରେ ସ୍ପଷ୍ଟ ହୋଇନି। ପୋଲିସ ଏ ଦିଗରେ ତଦନ୍ତ କରୁଛି। ଯାଜପୁର ବିଞ୍ଝାରପୁର ଥାନା ସୁନ୍ଦରପୁର ଗାଁରେ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଗୁଲାମ ଗସ୍ ଆମ ଯାଜପୁର ପ୍ରତିନିଧି ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି। ଗୁଲାମ, ଜାଣିବାକୁ ଚାହିଁବି ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି, ମୃତ୍ୟୁ କିପରି ହେଲା?
ଦେଖନ୍ତୁ ରଶ୍ମି, ଯଦି କହିବା ଆମେ ଯୋଉ ରହିଛି ବିଞ୍ଝାରପୁର ଥାନାର ଯୋଉ ସୁନ୍ଦରପୁର ଗ୍ରାମ ରହିଛି, ସେ ଗ୍ରାମରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣଙ୍କ ଘରେ ମାନେ ଦୁଇ ଜଣ ଦମ୍ପତି, ନବବିବାହିତ ଦମ୍ପତିଙ୍କ ଆତ୍ମହତ୍ୟା କରିଥିବା ଜଣାପଡିଛି। ଏବଂ ଇଏ ଖବର ଜଣାପଡିଲା ପରେ ପରିବାର ଲୋକ ପୋଲିସ, ବିଞ୍ଝାରପୁର ପୋଲିସ ଖବର ଦେଇଥିଲେ ଏବଂ ବିଞ୍ଝାର ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି ଯେ କବାଟ ବନ୍ଦ ଥିଲା, ପୋଲିସ କବାଟ ଭାଙ୍ଗି ସେମାନଙ୍କ ମୃତଦେହକୁ ଉଦ୍ଧାର କରୁଛି ଏବଂ ଆଉ କିଛି ସମୟ ପରେ ବ୍ୟବଚ୍ଛେଦ ପାଇଁ ଯାଜପୁର ଟାଉନକୁ ପଠେଇବ। ତେବେ ଯାହା ଜଣାପଡିଛି ରଶ୍ମି, ଗୋଟେ କଥା କହିବି, ଯୋଉ ରହିଛି ସୁନ୍ଦରପୁରର ଅନିତା ଏବଂ ଦୀପକ ବାହାରେ ଚାକିରି କରିଥିଲେ, ଓଡ଼ିଶା ବାହାରେ ଚାକିରି କରିଥିଲେ ଏବଂ ଏଇ ଯୋଉ ଲକଡାଉନ ପଡିଲା, ଲକଡାଉନରେ ଘରକୁ ଆସିଥିଲେ ଏବଂ ଘରେ 2 ମାସ ହେଲା ସ୍ୱାମୀ ସ୍ତ୍ରୀ 2 ଜଣ ରହୁଥିଲେ। ତେବେ କାଲି ସେମାନେ ଯାହା ପରିବାର ଲୋକ କହୁଛନ୍ତି, କାଲି ସେମାନେ ଭଲରେ ଖାଇ ଖିଆପିଆ କରି ରାତିରେ ଶୋଇଥିଲେ। ଶୋଇଲା ପରେ ରାତିରେ କିନ୍ତୁ ସକାଳୁ ଯେତେବେଳେ ନ ଉଠିଲେ, ପରିବାର ଲୋକ କବାଟ ବାଡେଇଥିଲେ, ଉଠିଲେନି ଏବଂ ଝରକାରେ ଜଣା ପଡିଲା 2 ଜଣ ଗୋଟେ ଶାଢୀରେ 2 ଜଣ ଝୁଲୁଛନ୍ତି। ଜଣା ପଡିବା ପରେ ସେମାନେ ପୋଲିସ ଖବର ଦେଇଥିଲେ ଏବଂ ପୋଲିସ ଯାଇ ସେଠାରେ ପହଞ୍ଚି।
କିନ୍ତୁ ଗୁଲାମ, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପୋଲିସ କ'ଣ ଅନୁମାନ କରୁଛି ଏବଂ ପରିବାର ଲୋକଙ୍କୁ ମଧ୍ୟ ଏ ଦିଗରେ ପଚରା ଉଚରା କରୁଛି କି?
ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ପୋଲିସ ଯାହା କହୁଛି ଏହା ଏକ ସୁଇସାଇଡ ବୋଲି ପୋଲିସ ଅନୁମାନ କରୁଛି ଏବଂ ପରବର୍ତ୍ତୀ ସମୟରେ ଯଦି ଅଭିଯୋଗ ଆସିବ ତା ଉପରେ ପୋଲିସ ତଦନ୍ତ କରିବ। ତେବେ ଯାହା ଜଣାପଡିଛି, ଗୋଟେ ଫ୍ୟାନରେ 2 ଜଣ, ଗୋଟେ ଶାଢୀରେ 2 ଜଣଙ୍କ ଝୁଲୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ କଣ ପାଇଁ ତାଙ୍କ ଭିତରେ ମନମାଳିନ୍ୟ ହେଲା, କଣ ଅସୁବିଧା ହେଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନାହିଁ। ତେବେ ପୋଲିସ ତଦନ୍ତ କଲା ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ।
ଗୁଲାମ, ପରିବାର ଲୋକ ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ପ୍ରକୃତରେ ସେମାନଙ୍କ ଭିତରେ କୌଣସି ଝଗଡ଼ା ଥିଲା କି ବା ପରିବାରରେ କୌଣସି ସେଭଳି ଝଗଡ଼ା ଥିଲା କି, ଯେଉଁଥିପାଇଁ ହୁଏତ ଏଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ଏ ଯୋଉ ଦୀପକ ରହିଛନ୍ତି, ଦୀପକଙ୍କର ବାପାଙ୍କର ଏକ୍ସପାୟାର ହେଇଯାଇଛି ବହୁତ ବର୍ଷ, ତାଙ୍କ ଘରେ ତାଙ୍କ ମା ରହିଛନ୍ତି ଏବଂ ତାଙ୍କ ମା ଯାହା କହିବା କଥା, ପଡୋଶୀ କହିବା କଥା, 2 ଜଣ ସ୍ୱାମୀ ସ୍ତ୍ରୀଙ୍କ ଭଲ ସମ୍ପର୍କ ଥିଲା ଏବଂ କାଲି ମଧ୍ୟ ଭଲରେ ସେମାନେ ଖିଆପିଆ କରି ରାତିରେ ଶୋଇଥିଲେ। ତେବେ କଣ ପାଇଁ ଏ ଘଟଣା ହେଲା ତ ଅଦ୍ୟାବଧି ଜଣା ପଡିନି। ତେବେ ପୋଲିସ ଅଧିକ ତଦନ୍ତ କଲା ପରେ ଘଟଣା ସାମ୍ନାକୁ ଆସିବ।
ଗୁଲାମ, ପୋଲିସ ଆତ୍ମହତ୍ୟା ଦିଗରେ ତଦନ୍ତ କରୁଛି ନା ହତ୍ୟା ସନ୍ଦେହ ମଧ୍ୟ ରହିଛି, ଅନୁମାନ ମଧ୍ୟ ପୋଲିସ କରୁଛି, ଏ ଦିଗରେ ମଧ୍ୟ ତଦନ୍ତ କରୁଛି?
ହଁ, ଦେଖନ୍ତୁ, ପୋଲିସ ପ୍ରାଥମିକ ସ୍ତରରେ ଏହା ଏକ ଆତ୍ମହତ୍ୟା ବୋଲି ପୋଲିସ କହୁଛି। ଯାହା ଯେହେତୁ କବାଟ ଭିତରୁ ବନ୍ଦ ଥିଲା, କବାଟ ଭାଙ୍ଗିକି ପୋଲିସ ତାକୁ ସେ ଦି ଜଣ ଉଭୟଙ୍କର ମୃତଦେହକୁ ଉଦ୍ଧାର କରିଛି। ତେବେ ପୋଲିସ ପ୍ରାଥମିକ ତଦନ୍ତରେ ଯାହା ଜଣା ପଡିଛି ଏହା ଏକ ଆତ୍ମହତ୍ୟା। ତେବେ ପରିବାର ଲୋକଙ୍କ ପଚରା ଉଚରା ପରେ ଏବେ ପରିସ୍ଥିତି ଯେହେତୁ ରିସେଣ୍ଟଲି ସେମାନେ ମରିଛନ୍ତି, ପରିବାରରେ ଏକ ଶୋକର ଛାୟା ଖେଳି ଯାଇଛି ଏବଂ କନ୍ଦା କଟା ଲାଗିଛି। ତେଣୁକରି ପୋଲିସ ସେମାନଙ୍କ ପରିବାର ଲୋକଙ୍କୁ ପଚାରିଲା ପରେ ଘଟଣା କଣ ହେଇଥାଇପାରେ ବୋଲି ଏବଂ କଣ ତାଙ୍କ ଭିତରେ ଥିଲା ସମ୍ପର୍କ ଏବଂ କଣ ପାଇଁ ସେ ଆତ୍ମହତ୍ୟା କରିବାକୁ ଏଭଳି ଚରମ ନିଷ୍ପତ୍ତି ନେଲେ, ସେସବୁ ପଚାରିଲା ପରେ ସବୁ କିଛି ସ୍ପଷ୍ଟ ହବ।
ତ ମୃତ୍ୟୁର କାରଣ ଜଣାପଡ଼ି ନାହିଁ ଏବଂ ପୋଲିସ ଏ ଦିଗରେ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଗୁଲାମ ଗସ୍ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।